ଆଜି ପବିତ୍ର ଅଁଳା ନବମୀ। ହିନ୍ଦୁ ଧର୍ମରେ ଅଁଳା ନବମୀର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ, କାରଣ ଏହି ଦିନ ଯେତେ ପୁଣ୍ୟ କାମ କଲେ ତାହା ଅକ୍ଷୟ ହୋଇ ରହିଥାଏ। ହିନ୍ଦୁ ପାଞ୍ଜି ଅନୁସାରେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ କୁହାଯାଏ। ଏହି ଦିନରେ ଦାନ ଧର୍ମକୁ ଅଧିକ ଗୁରୁତ୍ୱ ଦିଆଯାଏ। କୁହାଯାଏ କି ଅଁଳା ନବମୀ ଦିନ ଦାନ ଧର୍ମ କରିବା ଦ୍ୱାରା ମନୁଷ୍ୟକୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନରେ ଅଁଳା ଗଛକୁ ପୂଜା କରାଯାଏ। ଏମିତି କରିବା ଦ୍ୱାରା ବ୍ୟକ୍ତିର ସବୁ ପାପ କ୍ଷୟ ହୋଇଥାଏ। ଏହି ଦିନ ଓଡ଼ିଶାର ସାକ୍ଷୀ ଗୋପାଳଠାରେ ରାଧାପାଦ ଦର୍ଶନ ହୋଇଥାଏ। ମା ଏହି ଦିନ ବିଭିନ୍ନ ଆଭୂଷଣରେ ସଜେଇ ହୋଇଥାନ୍ତି। ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଅଁଳା ନବମୀର ମହତ୍ତ୍ୱ।
ତ ଭୋର 4ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ପରେ ବେଶ ମଇଲମ ଏବଂ ଅବକାଶ ନୀତି ସମ୍ପନ୍ନ ହେଲା। ଏହାପରେ ମାଙ୍କୁ ଓଡ଼ିଆଣୀ ବେଶରେ ଏବଂ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ବିଭୂଷିତ କରାଗଲା। ବର୍ଷକରେ ଗୋଟିଏ ଦିନ ଓଡ଼ିଆଣୀ ବେଶରେ ପାଦ ଦର୍ଶନର କୃପା ଲାଭ କରନ୍ତି ଭକ୍ତମାନେ। ଲକ୍ଷାଧିକ ଶ୍ରଦ୍ଧାଳୁ ସାକ୍ଷୀ ଗୋପାଳକୁ ମାଡ଼ି ଆସନ୍ତି।
ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ଭୋଜନ ପ୍ରସ୍ତୁତ କରିବା ଏବଂ ଭୋଜନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଭଗବାନ ବିଷ୍ଣୁ କୁଷ୍ମାଣ୍ଡ ଦୈତ୍ୟକୁ ବଧ କରିଥିଲେ। ଏହି ପୂଜାର ସବୁଠୁ ବିଶେଷ ମହତ୍ତ୍ୱ ହେଉଛି ସନ୍ତାନ ପ୍ରାପ୍ତି ପାଇଁ ନାରୀମାନେ ଏହି ପୂଜା କରନ୍ତି। ଏହି ବ୍ରତରେ ଭଗବାନ ଶ୍ରୀହରିଙ୍କୁ ସ୍ମରଣ କରି ଭକ୍ତମାନେ ରାତ୍ରି ଜାଗରଣ ମଧ୍ୟ କରନ୍ତି। ଏହି ଦିନ ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରି ନିକଟରେ ଥିବା ଅଁଳା ବୃକ୍ଷ ନିକଟକୁ ଯାଇ ପୂଜା କରନ୍ତି। ବୃକ୍ଷର ଆଖପାଖକୁ ସଫାସୁତୁରା କରି ବୃକ୍ଷ ମୂଳେ ଶୁଦ୍ଧ ଜଳ ଅର୍ପଣ କରି ବୃକ୍ଷ ମୂଳରେ ମୁରୁଜ ଆଙ୍କିଥାନ୍ତି। ଏହାପରେ ବୃକ୍ଷ ମୂଳରେ କଞ୍ଚା କ୍ଷୀର ଢାଳିବା ସହ ଗଛର ଗଣ୍ଡିରେ ପବିତ୍ର ସୂତାକୁ 8 ଥର ପରିକ୍ରମା କରି ବାନ୍ଧିଥାନ୍ତି। ଅନେକ ଜାଗାରେ 108 ଥର ମଧ୍ୟ ପରିକ୍ରମା କରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦିନ ଯଦି ଅଁଳା ବୃକ୍ଷ ତଳେ ବସି ପରିବାର ଓ ସାଙ୍ଗସାଥୀଙ୍କ ସହ ମିଶି ଭୋଜନ କଲେ ଅଶେଷ ଲାଭ ମିଳିଥାଏ ଏବଂ ପୁଣ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। Bureau report, Reporters Today.